ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ମେଷ ରାଶି ବିଷୟରେ। ଦେଖନ୍ତୁ, ଆଗକୁ 44 ଦିନ ପର୍ଯ୍ୟନ୍ତ ଆପଣ ଭୁଲି ପାରିବେ ନାହିଁ। ଆଗାମୀ 44 ଦିନ ଆପଣଙ୍କର ଜୀବନ ପୂର୍ଣ୍ଣ ଭାବରେ ବଦଳାଇ କରି ରଖିଦେବ। ଭାଗ୍ୟର ଚାବି ଆପଣଙ୍କର ହାତକୁ ଆସିବାର ଅଛି। ପ୍ରତ୍ୟେକ ଦୃଷ୍ଟିରୁ ଗ୍ରହମାନଙ୍କର ଗୋଚର କିଛି ଏହି ପ୍ରକାର ଆସୁଅଛନ୍ତି କି ଆଗକୁ 44 ଦିନ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ବଡ଼ ଉପଲବ୍ଧିମାନ ପ୍ରାପ୍ତ ହେବ। ଆପଣଙ୍କର ରାଶିର ସ୍ୱାମୀ ଅର୍ଥ ମଙ୍ଗଳ ଗ୍ରହ, ଯାହାକି ସ୍ଥିତିକୁ ପୂର୍ଣ୍ଣ ଭାବରେ ବଦଳାଇ କରି ରଖିଦେବ। ଏ ପର୍ଯ୍ୟନ୍ତ ଯାହା ବି କଷ୍ଟ ମଙ୍ଗଳ ଆପଣଙ୍କୁ ଦେଉଥିଲେ, ରାଶିର ସ୍ୱାମୀ ଆପଣଙ୍କୁ ଦେଉଥିଲେ, ତ ତାହାର ବି ଅନ୍ତ ହେବାକୁ ଯାଉଛି। ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ, ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଗ୍ରହମାନଙ୍କର ଶୁଭ ପରିଣାମ ହିଁ ପ୍ରାପ୍ତ ହେଉଅଛି, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ଫଳ ପ୍ରଦାନ କରିବ। ଲକ୍ର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଭାଗ୍ୟକୁ ଚମକାଇ ପାରନ୍ତି। ଆପଣ ଏହି ସମୟରେ ନିଜର ଲକ୍କୁ ପରୀକ୍ଷା କରିପାରିବେ। ଏହି ସମୟରେ ଭାଗ୍ୟ କାରଣରୁ ଆପଣଙ୍କୁ ବହୁତ କିଛି ମିଳିଯିବ। ଦେଖନ୍ତୁ, କର୍ମ ଭାବରେ ପ୍ରତ୍ୟେକ ମଣିଷ ବିଶ୍ୱାସ ରଖିଥାନ୍ତି ଓ ପ୍ରତ୍ୟେକ ମନୁଷ୍ୟଙ୍କର ଏହା ଇଚ୍ଛା ରହିଥାଏ କି ତାଙ୍କୁ କର୍ମଠାରୁ ଅଧିକ ହିଁ କିଛି ମିଳୁ। ଏବେ ମେଷରାଶି ଜାତକଙ୍କ ଜୀବନରେ ଏହି ପ୍ରକାରର କିଛି ସ୍ଥିତି ଆସୁଅଛି କି କର୍ମ କମ୍ ଓ ଫଳ ଅଧିକ ପରି ଯୋଗ ବନୁଅଛି। ତେବେ ମେଷରାଶିର ଜାତକ ସ୍ୱଭାବରେ ତ ବହୁତ ପରିଶ୍ରମ ହୋଇଥାନ୍ତି। ମଙ୍ଗଳଙ୍କର କୃପା କାରଣରୁ ପରିଶ୍ରମ ଅଧିକରୁ ଅଧିକ କରିବାକୁ ଏମାନେ ସର୍ବଦା ତତ୍ପର ରହିଥାନ୍ତି। ଗୋଟିଏ ସ୍ଥାନରେ କେବେ ବି ଏମାନେ ଅଟକି ରୁହନ୍ତି ନାହିଁ। ପୂର୍ଣ୍ଣ ଭାବରେ କାର୍ଯ୍ୟରେ ଯୋଗ ଓ ଉତ୍ସାହ ଏମାନଙ୍କର ସର୍ବଦା ସ୍ଥିର ରହିଥାଏ। ଆପଣଙ୍କର କାମ କରିବାର ଗତି ବଢ଼ିବ। ଆପଣଙ୍କର କର୍ମ ତୁଳନାରେ ଅଧିକ ରେଜଲ୍ଟ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହେବ। ବ୍ୟାପାର କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଶୁଭ ସମୟ ଆସୁଅଛି। ଆଗକୁ ବଢ଼ିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ଉପଲବ୍ଧି ନିଶ୍ଚୟ ଅଟେ। ଏହି ସମୟରେ ରାଜନୀତିରେ ଇଣ୍ଟରେଷ୍ଟ ରଖୁଥାନ୍ତି ତ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ମଙ୍ଗଳଙ୍କର କୃପା କାରଣରୁ ଡିଫେନ୍ସ ସର୍ଭିସରେ ଟ୍ରାଏ କରନ୍ତି ତ ଭଲ ଚାକିରି ମିଳିପାରେ। ମଙ୍ଗଳଙ୍କର କୃପା କାରଣରୁ ଖେଳକୁଦ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଆପଣ ଏହି ସମୟରେ ଖେଳକୁଦର କ୍ଷେତ୍ରରେ ବହୁତ ଆଗକୁ ଯାଇପାରନ୍ତି। ନାମ ଓ ଧନ ରୋଜଗାର କରିବାର ଅନେକ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ମାତା ପିତାଙ୍କର ନାମକୁ ବଢ଼ାଇ ପାରିବେ। ଆପଣଙ୍କର ଆତ୍ମସମ୍ମାନ, ଆପଣଙ୍କର ସ୍ୱାଭିମାନ, ଯାହାକି ଆପଣଙ୍କୁ ବହୁତ ହିଁ ଉଚ୍ଚ ସ୍ତରକୁ, ଉଚ୍ଚ ସ୍ଥାନକୁ ପ୍ରାପ୍ତ କରାଇବ। ଆପଣ ଏହି ସମୟରେ ବ୍ୟାପାରରେ ଆଗକୁ ବଢ଼ିପାରିବେ। ଯେଉଁ ବି ଜାତକ ଭଲ ଚାକିରିଟିର ଅପେକ୍ଷାରେ ରହିଛନ୍ତି, ସେମାନଙ୍କର ମଧ୍ୟ ଇଚ୍ଛା ପୂର୍ଣ୍ଣ ହୋଇପାରେ। ଏହି ସମୟରେ ବିଦେଶ ଯାତ୍ରାର ମଧ୍ୟ ପ୍ରବଳ ଯୋଗ ବନୁଅଛି ଓ ଏହି ଯାତ୍ରା ଆପଣଙ୍କ ପାଇଁ ମନେ ରଖିବା ଭଳି ସାବ୍ୟସ୍ତ ହେବ। ବିଦେଶ ସମ୍ପତ୍ତିରୁ ଧନ ରୋଜଗାର କରିବାର ସୁଯୋଗ କିମ୍ବା ବିଦେଶରେ ଆପଣଙ୍କର ବିବାହର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ବହୁତ ହିଁ ସୁଧାର ଆସିଯିବ। ବ୍ୟାପାର ସମ୍ବନ୍ଧୀୟ କିଛି ନୂଆ କ୍ଷେତ୍ରର ଚୟନ ଆପଣ କରିପାରନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ହିଁ ମଜବୁତ ରହିବ, ଯାହାଫଳରେ ଆପଣ ଆପଣଙ୍କର ଅନୁସାରେ ହିଁ ଖର୍ଚ୍ଚ କରିପାରିବେ। ନିୟମିତ ସ୍ରୋତରୁ ଧନ ଆସିବ। ଲଭର କ୍ଷେତ୍ରଟି କିପରି ରହୁଅଛି? ଆପଣଙ୍କ ପାଇଁ ପ୍ରେମର ସ୍ୱାମୀ ସୂର୍ଯ୍ୟ ଉତ୍ତରାର୍ଦ୍ଧରେ ଭଲ ସ୍ଥିତିରେ ରହିଛନ୍ତି, ଯାହାକି ଶୁଭ ରେଜଲ୍ଟ ଦେଉଛନ୍ତି। ଶୁକ୍ରଙ୍କ ଉପରେ ଗୁରୁଙ୍କର ଦୃଷ୍ଟି ବନୁଅଛି, ଯାହା ବୈବାହିକ ଜୀବନ ପାଇଁ ବହୁତ ହିଁ ଭଲ ଅଟେ। ଯଦି ଆପଣ ଅବିବାହିତ ଅଟନ୍ତି, କିଛି ଭଲ ବିବାହ ପ୍ରସ୍ତାବ ମିଳିପାରେ ଏବଂ ଯଦି ଆପଣ ବିବାହିତ ଅଟନ୍ତି ତ ଆପଣଙ୍କର ଜୀବନସାଥୀଙ୍କ ସହ ଭଲ ସମୟ ବ୍ୟତୀତ ହେବ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ, କିନ୍ତୁ କିଛି ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆକସ୍ମିକ ଦୁର୍ଘଟଣା ବା ଚୋର ଭୟ ମଧ୍ୟ ରହୁଅଛି। ବ୍ୟବସାୟରେ ଆପଣ ସତର୍କ ରୁହନ୍ତୁ, କିନ୍ତୁ ମହିଳାମାନଙ୍କ ପାଇଁ ବହୁତ ହିଁ ଭଲରେ କଟିବ। ଆର୍ଥିକ ସ୍ଥିତିକୁ ମଜବୁତ କରିବାର ବାଟ ପାଇବେ। ଜ୍ୟୋତିଷ ବିଦ୍ୟା ଓ ଗୁପ୍ତ ବିଦ୍ୟା ପ୍ରତି ଆପଣଙ୍କର ବିଶେଷ ରୁଚି ରହିବ। ନୂଆ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। ଓକିଲ, ଜଜ୍, ଉପଦେଷ୍ଟା ଏହି ସମୟରେ ନାମ ଓ ଧନ ଅର୍ଜନ କରିପାରିବେ। ଡକ୍ଟର୍ସ ଓ ଇଞ୍ଜିନିୟର୍ସ ମାନେ ବି ଆପଣଙ୍କୁ ଏହି ସମୟରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ବୁଧଙ୍କର ରାଶି ପରିବର୍ତ୍ତନ ସାମୁଦ୍ରିକ ଯାତ୍ରାରୁ ବି ଆପଣଙ୍କୁ ଅଧିକ ଲାଭ ପ୍ରଦାନ କରୁଅଛି। ଯେଉଁମାନେ ବି ବିବାହର ଅପେକ୍ଷାରେ ରହିଛନ୍ତି, ସେମାନଙ୍କ ପାଇଁ ଜନ୍ମଭୂମିଠାରୁ ବହୁତ ହିଁ ଦୂରରେ କୌଣସି ଏକ ଭଲ ବିବାହ ପ୍ରସ୍ତାବ ଆସିପାରେ ଓ ଆପଣଙ୍କର ବିବାହ ମଧ୍ୟ ଫିକ୍ସ ହୋଇପାରେ। ଏହି 44 ଦିନ ମଧ୍ୟରେ ଆପଣଙ୍କର ସ୍ୱପ୍ନ ପୂରଣ ହୋଇପାରେ। ଆପଣ ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱଭାବରେ କିଛି ସାମାନ୍ୟ କ୍ରୋଧ ରହିପାରେ, ତ ଆପଣ ସାମାନ୍ୟ କ୍ରୋଧୀ ପ୍ରକୃତିର ରହିପାରନ୍ତି, କିନ୍ତୁ ଏହା ଆପଣଙ୍କ ପାଇଁ ସେତେଟା କ୍ଷତିକାରୀ ସାବ୍ୟସ୍ତ ହେବ ନାହିଁ। କିନ୍ତୁ ଆପଣଙ୍କୁ ନିଜର ସ୍ୱଭାବ ଉପରେ ଅଳ୍ପ ନିୟନ୍ତ୍ରଣ ମଧ୍ୟ ରଖିବାର ଆବଶ୍ୟକତା ପଡ଼ିବ, କାରଣ ଯେପରି ଆପଣ ଜାଣିଛନ୍ତି କି ମଙ୍ଗଳ ଶକ୍ତି ଓ ଯୁଦ୍ଧର କାରକ ଅଟନ୍ତି, ଅଗ୍ନି ତତ୍ତ୍ୱ ପ୍ରଧାନ ଅଟନ୍ତି, ଯେଉଁ କାରଣରୁ ସ୍ୱଭାବରେ କ୍ରୋଧ ଆସିପାରେ। ଭାଇମାନଙ୍କ ସହ କିଛି ମତାନ୍ତର କି ମନାନ୍ତର ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ। ଏଥିପାଇଁ ଆପଣ ଆପଣଙ୍କର ଭାଇମାନଙ୍କ ସହିତ କି କୌଣସି ନିଜର ବ୍ୟକ୍ତିଙ୍କ ସହିତ କଥା ହେବା ସମୟରେ କିଛି ସାବଧାନତା ରହିବାର ଅଛି। ନିଜର କଥା କହିବାର ଶୈଳୀ ଉପରେ ଧ୍ୟାନ ରଖିବାର ଅଛି, ଯାହାଫଳରେ କି ଆପଣ କଳି ଝଗଡ଼ାରୁ ବଞ୍ଚିକରି ରହିପାରିବେ। ବାକି କୌଣସି ବି ସମସ୍ୟା ଏପରି କିଛି ରହୁନାହିଁ ଯାହାକି ଆପଣଙ୍କୁ ଏହି ସମୟରେ ଭୋଗିବାକୁ ପଡ଼ିପାରେ। ଓ ସବୁଠାରୁ ବଡ଼ ସ୍ୱପ୍ନ, ଯେଉଁମାନେ ବି ନିଜ ପାଇଁ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ନିଜ ପାଇଁ ଘରଟିଏ କିଣିବାକୁ ଚାହୁଁଛନ୍ତି କିମ୍ବା ଘରଟିଏ ତିଆରି କରିବାର ଆରମ୍ଭ କରିବାକୁ ଚାହୁଁଛନ୍ତି, ଗୃହ ଅନୁକୂଳର କରିବାକୁ ଚାହୁଁଛନ୍ତି, କୌଣସି ବି କନଷ୍ଟ୍ରକ୍ସନ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ଆସୁଅଛି। ଏହି 44 ଦିନ ମଧ୍ୟରେ ଯଦି ଆପଣ ନିଜ ପାଇଁ ଘରଟିଏର ଆରମ୍ଭ କରୁଥାନ୍ତି, ତ ଆପଣଙ୍କର ସମସ୍ତ ନିର୍ଣ୍ଣୟ ସଠିକ୍ ରହିବ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହିଁ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ବହୁତ ହିଁ ଅନୁକୂଳ ରହୁଅଛି। ଆପଣ ଏହି ସମୟରେ ବହୁତ କିଛି ଶାରୀରିକ ସମସ୍ୟା ଭୋଗ କରିଥିବେ, କିଛି ଶାରୀରିକ କଷ୍ଟ, କିଛି ନା କିଛି ରୋଗରେ ଆପଣ ପୀଡ଼ିତ ରହିଥିବେ। କିନ୍ତୁ ଏବେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ଗୋଟିଏ ସୁସ୍ଥ ଶରୀର ପ୍ରଦାନ କରିବ। ପଢ଼ାପଢ଼ିରେ ଆପଣ କନସେନ୍ଟ୍ରେଟ୍ କରିପାରିବେ ଓ ଆପଣଙ୍କର ବଡ଼ମାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମିତ୍ରମାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଉଅଛି। କିନ୍ତୁ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ, ନିଜର ମିତ୍ରମାନଙ୍କ ସହ ମଧ୍ୟ କଥା ହେବା ସମୟରେ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହି ସମୟରେ ମଙ୍ଗଳ ଆପଣଙ୍କର ରାଶିର ସ୍ୱାମୀ ମଜବୁତ ସ୍ଥିତିରେ ଆସୁଛନ୍ତି ଓ ଏପରି ମଧ୍ୟ କୁହାଯାଏ କି ଯେବେ ରାଶିର ସ୍ୱାମୀ ହିଁ ମଜବୁତ ସ୍ଥିତିରେ ଆସିଥାନ୍ତି, ତ ବହୁତ ପ୍ରକାରର ଲାଭ ଆପଣଙ୍କର ଜୀବନରେ ଦେଖିବାକୁ ମିଳିଥାଏ। ତ ଏବେ ଆପଣଙ୍କ ପାଇଁ ଲାଭ ଉଠାଇବାର ସମୟ ଅଟେ। ତ କର୍ମ କରନ୍ତୁ, ତ ଫଳର ପ୍ରାପ୍ତି ନିଶ୍ଚୟ ହିଁ ଆପଣଙ୍କୁ ଚାରିଗୁଣ ହିଁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା କିଛି ବିଶେଷ ଉପାୟ ବିଷୟରେ। ତ ଯେପରି ଆମେ ପୂର୍ବରୁ କହିସାରିଅଛୁ କି ମଙ୍ଗଳ ଓ କେତୁଙ୍କର ଅଙ୍ଗାରକ ଦୋଷ ମଧ୍ୟ ବନୁଅଛି, ତ ଏଥିପାଇଁ ଏହି ସମୟ ମଧ୍ୟରେ ଆପଣଙ୍କୁ ମଙ୍ଗଳବାରର ଦିନ ହନୁମାନଜୀଙ୍କୁ ସିନ୍ଦୁର ଚଢ଼ାନ୍ତୁ। ଏହି ସମୟରେ ଆପଣ ଯଦି ମୁଙ୍ଗା ରତ୍ନର ଦାନ କରନ୍ତି, ତ ବଡ଼ରୁ ବଡ଼ ସମସ୍ୟାମାନଙ୍କର ଅନ୍ତ ହୋଇପାରେ। ଆପଣଙ୍କୁ ଏହି ସମୟ ମଧ୍ୟରେ ନିଜର ବଡ଼ ଭାଇଙ୍କର ଅନୁସାରେ ବା ନିଜର ବଡ଼ ଭାଉଜଙ୍କର ଅନୁସାରେ କିଛି ନା କିଛି କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ହିଁ ଲାଭ ପ୍ରଦାନ କରିବ, ଯାହାକି ଆପଣଙ୍କୁ ଜୀବନରେ ବଡ଼ ଉପଲବ୍ଧି ପ୍ରାପ୍ତ କରାଇବ। ଅର୍ଥ ଯଦି ଆପଣ କୌଣସି ବି ବଡ଼ କାର୍ଯ୍ୟର ଆରମ୍ଭ କରୁଛନ୍ତି ବା କୌଣସି ବଡ଼ ନିର୍ଣ୍ଣୟ ନେଉଛନ୍ତି, ତ ବଡ଼ ଭାଇ ଓ ଭାଉଜଙ୍କର ପରାମର୍ଶ ନିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଲାଭ ପ୍ରଦାନ କରିବ। ଏପରି କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ଶୀଘ୍ରତା ସହିତ ପୂର୍ଣ୍ଣ ହେବ। ତା ସହିତ ଯଦି ଆପଣ ଏହି ସମୟ ମଧ୍ୟରେ କୌଣସି ଧର୍ମସ୍ଥାନରେ ଚାଉଳ, କ୍ଷୀର, ଗୁଡ଼ କିମ୍ବା କିଛି ଧନ ଦାନ କରୁଛନ୍ତି ଓ ତା ସହିତ ମଙ୍ଗଳବାର ଦିନ ଏହି ବିଶେଷ ଉପାୟକୁ ଆପଣ କରନ୍ତି, ତ ଆପଣଙ୍କର ସମସ୍ତ କାର୍ଯ୍ୟ ଶୀଘ୍ରତା ସହିତ ପୂରଣ ହେବ। ତ ଏହା ଥିଲା ମେଷରାଶି ବ୍ୟକ୍ତିଙ୍କ ପାଇଁ, ଯାହାକି ଆଗାମୀ 44 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।